କରୋନା ହଜାଇ ଦେଲାଣି ମଣିଷ ପଣିଆ। ମଲା ପରେ କେହି ଆସୁନାହାନ୍ତି କାନ୍ଧ ଦେବାକୁ। ମଣିଷ ପଣିଆ ଦେଖାଇଛନ୍ତି କିନ୍ତୁ ଯୁବ ସରପଞ୍ଚ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ତାଲପାଲି ଗାଁର ଘଟଣା। ଗତକାଲି ଅପରାହ୍ନ 4ଟା ସମୟରେ ତାଲପାଲି ଗାଁର 20 ବର୍ଷୀୟ 90 ମିର୍ଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ସେ ପ୍ରାୟ 20 ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ। ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ ପଦ୍ମପୁର ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିବା ପରେ ମୃତଦେହକୁ ତାଲପାଲି ଅଣାଯାଇଥିଲା। ହେଲେ କରୋନା ଭୟରେ ଗାଁ ଲୋକ ଆସିଲେ ନାହିଁ। ମୃତଦେହ ଦୀର୍ଘ 4 ଘଣ୍ଟା ଧରି ଘରେ ପଡ଼ି ରହିଥିଲା। ଏକଥା ଜାଣିବା ପରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ ନିଷ୍ପତ୍ତି ନେଇଥିଲେ ସତ୍କାର କରିବା ପାଇଁ। ତାଙ୍କ ପ୍ରେରଣାରେ ଗାଁର କିଛି ଯୁବକ ଆଗେଇ ଆସିଥିଲେ।